ଗୋଟେ ଗିନା ନେବେ, ତା ଉପରେ ଏମିତି ଧୋତି କି ଜାଲି ଥିବ ଆପଣଙ୍କ ପାଖରେ ଦେଇଦେଲେ। ତାପରେ ୟା ଉପରେ ଆପଣ ଦେଇପାରିବେ ଯେଉଁ ଚୁନାଟା ଅଛି, ସେଇ ଚୁନାଟାକୁ ଦେବେ। ତାପରେ ୟା ଉପରେ ଗୁଡ଼ ଦିଆହେବ। ଗୁଡ଼ ପରେ ଏଇ ନଡ଼ିଆ ଯେଉଁ ବାରା ହେଇଥିବ, ସେ ନଡ଼ିଆ ବାରାକୁ ଦେବେ। ତା ଉପରେ ପୁଣି ଏଇ ଚୁନା ଗୁଣ୍ଡକୁ ଯାହା ଥିବ ଦେଇଦେଲେ, ପୁରା ସମାନ ଆକାରରେ ଦେବେ, ଯାହାକି ଏପଟ ସେପଟ ଯେମିତି ନ ହେବ। ତାପରେ ପୁଣି ଆଉ ଗୋଟେ ଧୋତି ଖଣ୍ଡ କି ଜାଲି ଥିବ, ଯାହା ଥିବ ଆପଣଙ୍କ ପାଖରେ, ତାକୁ ଦେଇଦେଲେ ବାସ୍। ୟାକୁ ଏମିତି ଧରିଲେ ସିଧା ୟା ଉପରେ ଦେଇଦେଲେ। ତାପରେ ୟାକୁ ଉଠେଇବା ସିଷ୍ଟମ୍ ହେଲା, ଉପର ଧୋତିଟାକୁ ଉଠେଇଦେବେ, ଇଏ ଉଠିଗଲା। ତାପରେ ୟା ଉପରେ ୟାକୁ ଢାଙ୍କି ଦେଲେ, ବାସ୍। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆଜି ଥମ୍ବନେଲ୍ରେ ଦେଖିପାରୁଥିବେ, ପିଠା ବନାଉଛି, ଇଏ ବି ଭାପା ପିଠା। ତ ପ୍ରଥମ ଥର ପାଇଁ ମୁଁ ବି ଟ୍ରାଏ କରୁଛି, ହୁଏତ ଏତେଟା କ୍ଲିଅର୍ ହେଇପାରେ କି ନ ହେଇପାରେ, କିନ୍ତୁ ପ୍ରଣାଳୀ ମୋର ଠିକ୍ ଅଛି। ଆଉ ସେ ଉଠେଇବା ଆଉ ରଖିବା ସେଇଟା ଠିକ୍ ହେବ କି ନ ହେବ, ତ ଚାଲନ୍ତୁ ଭିଡ଼ିଓରେ ଦେଖିବେ। ଗୋଟେ ବେଲାରେ ଅଳ୍ପ ପାଣି ନେଇକି ତା ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ତାପରେ ସେ ଲୁଣଟାକୁ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଭଲସେ ଘାଣ୍ଟିବେ, କାହିଁକିନା ଲୁଣଟା ଡାଇରେକ୍ଟ ଚୁନାରେ ପକାଇଲେ ସେ ମେଲ୍ଟ ହେବନି, କାହିଁକିନା ବେଶୀ ପାଣି ଦିଆ ହୁଏନି ଭାପା ପିଠାରେ, ତ ଅଳ୍ପ ପାଣି ଦିଆ ହୁଏ। ସେଇଥିପାଇଁ ଲୁଣଟାକୁ ପାଣିରେ ହିଁ ମେଲ୍ଟ କରିଦେବେ। ତାପରେ ସେଇ ପାଣିଟାକୁ ଚୁନାରେ ଢାଳିଦେବେ। ତାପରେ ଅଧଘଣ୍ଟା ପାଇଁ କିଛି ଗୋଟେ ଥାଳି ଢାଙ୍କିକି ରଖିଦେବେ। ଆଉ ଦେଖିପାରୁଥିବେ, ସେ ଯେଉଁ ଚୁନାକୁ ସେତେବେଳେ ପ୍ରୋସେସ୍ କରିବା ହେଇଥିଲା, ସେଇ ଚୁନାକୁ ବର୍ତ୍ତମାନ ଏମିତି ଜାଲିରେ ଟିକେ ଛାଣି ଦେବାର ଅଛି, ତାକି ପିଠାଟା ଭଲ ହେବ। ଆଉ ନହେଲେ ତାର ଯେଉଁ ସେ ରହିଛି ଛୋଟ ଛୋଟ ଗୁଡ଼ି ଟାଇପ୍ର, ସେଇଥିରେ ପିଠାଟା ଏତେ ଭଲ ଲାଗିବନି। ତେଣୁକରି ୟାକୁ ଏମିତି ଟିକେ ଛାଣିଦେବେ। ଆଉ ତାପରେ ପିଠା କରିବା ପାଇଁ ଭଲ ସୁବିଧା ହେବ, ଆଉ ନହେଲେ ଭାପା ପିଠାଟା ଏତେ ଭଲ ହେବନି। ଆଉ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଚୁନାଟାକୁ ଝୁରା କରି ସାରିଛି। ଆଉ ବର୍ତ୍ତମାନ ଏଇ ଚକି ଗୁଡ଼ଟା, ଏଇଟା ଦେଖିପାରୁଥିବେ ଚକି ଗୁଡ଼ଟା, ୟାକୁ ଟିକେ ଛୋଟ ଛୋଟ କରାଯିବ, ନହେଲେ ପିଠାରେ ଦେଇ ହେବନି। ଆଉ ଏମିତି ୟାକୁ ଛୋଟ ଛୋଟ ବନେଇବେ, ତେବେ ଯାଇ ପିଠାରେ ଦେଇପାରିବେ। ଏଇ ଏତିକି ଛୋଟ, ୟାଠୁ ଟିକେ ଆଉ ଟିକେ ଛୋଟ ରହିଲେ ବି ଚାଲିବ। ଆଉ ଚକି ଗୁଡ଼ଟା ମାନେ ଏମିତି ତ ହେଉନି, ବହୁତ କଷ୍ଟ ଲାଗୁଛି। ତେବେ ଏଇଗା ନଡ଼ିଆକୁ କୁରା ହେଇଛି, ଛୋଟ ଛୋଟ କୁରା ହେଇଛି। ଆଉ ମୁଁ ଭାବିଥିଲି ଭଲ ନଡ଼ିଆଟା, କିନ୍ତୁ କଞ୍ଚି ନଡ଼ିଆଟା ଆଣି ଆସିଥିଲି। ତ ଯାହା ବି ହଉ, ମଝିରେ ଦେବା ପାଇଁ ଏତିକି ଯଥେଷ୍ଟ। ତ ଚାଲନ୍ତୁ, ଆଗକୁ ଆଉ କିଛି ୟାର ପ୍ରୋସେସ୍ ପ୍ରଣାଳୀ ବଢ଼େଇବା। ତ ଇଏ ତ ଏତିକି ହେଇଗଲା। ତ ଏଥର ମୋତେ ଆଉ ଗୋଟେ ହାଣ୍ଡି ବସେଇବା ପାଇଁ ପଡ଼ିବ ୟା ଉପରେ, ଯେ ପାଣି ଗରମ ହେଇଗଲାଣି। ଆଉ ହାଣ୍ଡି ବସେଇଲା ପରେ ତାପରେ ପିଠା କରାହେବ। ଆଉ ଦେଖିପାରୁଥିବେ, ହାଣ୍ଡିଟାକୁ ଏଇଠି କଣା କରାହେଇଛି ଆଉ ଏଇଟା ଏମିତି ଜଙ୍କା ହେବ ୟା ଉପରେ। ତ ଏମିତି ବାଷ୍ପ ନ ବାହାରିବା ପାଇଁ ସାଇଡ଼୍ରେ ସାଇଡ଼୍ରେ ଆପଣ ଚୁନାକୁ ଦେଇଦେବେ। ଆଉ ବାଷ୍ପ ବାହାରିଲେ ଏତେ ଜଲ୍ଦି ହୁଏନି। ତ ବାଷ୍ପଟାକୁ ଅଟକେଇବା ପାଇଁ ଏମିତି ଚୁନା ଚାରିକଡ଼େ ଦେଇଦେଲେ ବାଷ୍ପଟା ରହିବ, ବହୁତ ଜଲ୍ଦି ପିଠାଟା ହୁଏ, ଆଉ ନହେଲେ ବହୁତ ଟାଇମ୍ ଲାଗେ ପିଠା। ଗୋଟେ ଗିନା ନେବେ, ତା ଉପରେ ଏମିତି ଧୋତି କି ଜାଲି ଥିବ ଆପଣଙ୍କ ପାଖରେ ଦେଇଦେଲେ। ତାପରେ ୟା ଉପରେ ଆପଣ ଦେଇପାରିବେ ଯେଉଁ ଚୁନାଟା ଅଛି, ସେଇ ଚୁନାଟାକୁ ଦେବେ। ତାପରେ ୟା ଉପରେ ଗୁଡ଼ ଦିଆହେବ। ଗୁଡ଼ ପରେ ଏଇ ନଡ଼ିଆ ଯେଉଁ ବାରା ହେଇଥିବ, ସେ ନଡ଼ିଆ ବାରାକୁ ଦେବେ। ତା ଉପରେ ପୁଣି ଏଇ ଚୁନା ଗୁଣ୍ଡକୁ ଯାହା ଥିବ ଦେଇଦେଲେ, ପୁରା ସମାନ ଆକାରରେ ଦେବେ, ଯାହାକି ଏପଟ ସେପଟ ଯେମିତି ନ ହେବ। ତାପରେ ପୁଣି ଆଉ ଗୋଟେ ଧୋତି ଖଣ୍ଡ କି ଜାଲି ଥିବ, ଯାହା ଥିବ ଆପଣଙ୍କ ପାଖରେ, ତାକୁ ଦେଇଦେଲେ ବାସ୍। ୟାକୁ ଏମିତି ଧରିଲେ ସିଧା ୟା ଉପରେ ଦେଇଦେଲେ। ତାପରେ ୟାକୁ ଉଠେଇବା ସିଷ୍ଟମ୍ ହେଲା, ଉପର ଧୋତିଟାକୁ ଉଠେଇଦେବେ, ଇଏ ଉଠିଗଲା। ତାପରେ ୟା ଉପରେ ୟାକୁ ଢାଙ୍କି ଦେଲେ, ବାସ୍। ପୁଣି ଆଉ ଥରେ ୟାକୁ ସେମିତି ପୁରା ଯେଉଁ ପ୍ରୋସେସ୍ର କରାହେଉଛି ସେଇ ପ୍ରୋସେସ୍ରେ ହିଁ କରିବେ, ଆଉ କିଛି ଅଲଗା ଆଉ ୟାର ଟେକ୍ନିକ୍ ନାହିଁ, ପୁରା ସମାନ ଏମିତି କରିପାରିବେ। ତ ପିଠାଟାକୁ ଯେଉଁ ତା ଚୁନାଟାକୁ ପାଗ କରିବେ, ସେଇ ପାଗଟା ଟିକେ ଭଲ ଭାବରେ କରିଥିବେ, ନହେଲେ ଏତେ ଭଲ ଲାଗିବନି କି ପିଠାଟା ଭଲ ହେବନି। ଆଉ ଏମିତି ମଝିରେ ଦେଇପାରିବେ ନଡ଼ିଆ, ସବୁ କିଛି ପଡ଼ିପାରିବ। ତାପରେ ୟା ଉପରେ ପୁଣି ଚୁନା ଦେଇଦେବେ। ଆଉ ଏ ଗିନାଟା ଠିକ୍ ହେଉନି, ସେଇଥିପାଇଁ ଏତେ ଭଲ ହେଉନି, ନହେଲେ ଗିନା ଯଦି ଠିକ୍ ଥିବ ତ କିଛି ଟେନସନ୍ ହେବନି। ଆଉ ଏମିତି ଗୁଡ଼ ବି ଦେଇପାରିବେ ଉପରେ, ମଝିରେ ଗୁଡ଼, ଉପରେ ଗୁଡ଼। ଆଉ ଏ ପିଠା ପାଇଁ ବିଶେଷ କରି ଚକି ଗୁଡ଼ ହିଁ ବ୍ୟବହାର କରାହୁଏ, ଆଉ ଅଲଗା ଗୁଡ଼ ସେମିତି କିଛି ବ୍ୟବହାର କରାହୁଏନି। ଆଉ ଇଏ ତ ଅଲରେଡ଼ି ହେଇଯାଇଛି। ଆଉ ଏଇଟା ହେଲା ପରେ ତାକୁ ଏଇଠି ଦିଆଯିବ। ଆଉ ୟାକୁ ହେବା ପାଇଁ ପାଖାପାଖି 2ରୁ 3 ମିନିଟ୍ ଲାଗେ। ଆଉ 3 ମିନିଟ୍ ଭିତରେ ଇଏ ଷ୍ଟିମ୍ ହେଇକି ସିଝିଯାଏ। ଆଉ ଆପଣମାନେ ବି ଏମିତି ଘରେ ବନେଇ ପାରିବେ ପିଠା, ଯାହାକି ଭାପା ପିଠା କୁହା ହୁଏ। ଆଉ ଚାଲିଛି, ଦେଖେଇଦେବି କେମିତି ହେଉଛି।
ଏଇଟା ହେଇଗଲା। ଆଉ ୟାକୁ ଉଠେଇବା ପାଇଁ ଏମିତି ଧରିଲେ ବାସ୍, ଇଏ ହେଲା ସେଇ ପିଠାଟା। ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ଆଉ ଯେହେତୁ ଏଇଟା ଗରମ ଅଛି, ଏମିତି ପାଲିଟି ଦେଲେ ବାସ୍, ସିଏ ହେଇଗଲା ଗୋଟେ ଭାପା ପିଠା। ତାପରେ ପୁଣି ଏଇଟା ଯେଉଁ ପ୍ରୋସେସ୍ କରାହେଇଛି, ତା ଉପରେ ୟାକୁ ଦେଇଦେଲେ, ଯାହା ହେଇଥିବ ୟାକୁ ପୁଣି ଏମିତି ଦେଇଦେଲେ ଆଉ ଉପରଟାକୁ ଟେକିଦେଲେ ବାସ୍, ଇଏ ହେଇଗଲା। ପୁଣି ୟାକୁ ୟା ଉପରେ ଢାଙ୍କିଦେଲେ।